ରାମ ରାମ, ନମସ୍କାର। Welcome to our digital class of Kasam. ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟର ପୂର୍ଣ୍ଣ ସଂଖ୍ୟା ବିଷୟରେ ଅଧିକ କିଛି ଜାଣିବା। ବର୍ତ୍ତମାନ ଦେଖିବା ପିଲେ, ତିନୋଟି ବା ତାଠୁ ଅଧିକ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ। ଆମେ ଆଗରୁ ଜାଣିଛନ୍ତି, +1 multiply +1 is equal to +1, +1 multiply -1 is equal to -1, -1 multiply -1 is equal to +1, -1 multiply +1 is equal to -1। ତ ଇଏ 1770 ଖ୍ରୀଷ୍ଟାବ୍ଦରେ ଗଣିତଜ୍ଞ ଅଏଲରଙ୍କ ମତରେ ଏହା ଆମକୁ ମିଳିଥିଲା। ତେଣୁ ଆକୁ ଆମେ ଉପଯୋଗ କରିକି ବିଭିନ୍ନ ପ୍ରକାର ଗାଣିତିକ ପ୍ରକ୍ରିୟା ଆମେ ସମାଧାନ କରୁଛନ୍ତି ଏ ଦୁଇଟି କ୍ଷେତ୍ରରେ ଆମେ। କିନ୍ତୁ ବର୍ତ୍ତମାନ ଆମର ସୱାଲ ହେଉଛି ଏହା କି ତିନୋଟି ବା ତାର ଅଧିକ ସଂଖ୍ୟା ଥିବ, ତାହେଲେ କେମିତି କରିବା? ଦେଖ, ଏଠି ଦେଖ, ଦିଆଯାଇଛି ଦୁଇଟି। କେମିତି କରିବା? -5 -2, ଅର୍ଥ -5 ଗୁଣିଆ -2, it is equal to minus minus ଅଲଗା minus minus କ'ଣ? ଅଏଲରଙ୍କ ମତରେ ମାଇନସ୍ ମାଇନସ୍ ଅର୍ଥ ପ୍ଲସ୍, 5 ଦୁଗୁଣେ 10 ବା ଖାଲି 10 ମଧ୍ୟ ଲେଖିଲେ ହେବ। ଇଏ ହେଲା ଆମର ଆନ୍ସର୍। ସେମିତି ଏଠି ଅଛି, ଆନ୍ସର୍ ଲେଖିବା, -3 ଗୁଣିଆ +2 is equal to, ଦେଖ, ମାଇନସ୍ ଅଛି, ପ୍ଲସ୍, ମାଇନସ୍ ପ୍ଲସ୍ କ'ଣ ହେବ? -3 multiply 2 is equal to -6। ଇଏ ହେଉଛି ତାର ଆନ୍ସର୍। ଏଠି ଆମେ ନଜର ପକାଇବା, -5 multiply -3 multiply -4, ଅର୍ଥ ଏଠି ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତାହେଲେ କେମିତି କରିବା ଦେଖ। ପ୍ରଥମେ ଲେଖିବା ଆନ୍ସର୍। ତ ପ୍ରଥମେ କ'ଣ କରିବା? -5 ଗୁଣିଆ -3 ଗୁଣିଆ -4 ଲେଖିଦେଲେ। ତାପରେ ଆମେ କ'ଣ କରିବା? ଆମ ସହଜ ଦୃଷ୍ଟିରୁ ଆମେ କ'ଣ କରିବା ନା ପ୍ରଥମେ ପ୍ରଥମ ଅଙ୍କ ଓ ଦ୍ୱିତୀୟ ଅଙ୍କକୁ ଏକାଠି କରି ଗୁଣଫଳ କରିବା। ଯେଉଁ ଗୁଣଫଳ ଆସିବ, ସେଇ ଗୁଣଫଳକୁ ଆମେ ତୃତୀୟ ପଦ ସହିତ ଆମେ ଗୁଣଫଳ ବାହାର କରିବା ବା ଗୁଣିବା। ଦେଖ କେମିତି, -5 ଗୁଣିଆ -3 ବନ୍ଧନୀ ଶେଷ ଗୁଣିଆ -4 is equal to, ପ୍ରଥମେ ଗୁଣିଆ, ମାଇନସ୍ ମାଇନସ୍ କ'ଣ ପିଲେ? ପ୍ଲସ୍, 5 ତିରିକି 15 ଲେଖିଲେ, ଗୁଣନ -4। ବର୍ତ୍ତମାନ କ'ଣ କରିବା? ମାଇନସ୍ ଇଏ ପ୍ଲସ୍ ପ୍ଲସ୍ ମାଇନସ୍ ଗୁଣନ ଅଛି, ତେଣୁ କ'ଣ ହେବ? ମାଇନସ୍ ହେବ। 15 ଚଉକୁ 60। ଇଏ ହେଲା ଆମର ଆନ୍ସର୍। ବୁଝିଲ? ଇଏ ଏଠି ଆମ ତିନିଟି ପ୍ରଶ୍ନ ଥିଲା ବା ତିନୋଟି ସଂଖ୍ୟା ଥିଲା, ତେଣୁ ଆମେ ସମାଧାନ କଲେ। ଯଦି ଚାରୋଟି ଥିବ ତାହେଲେ କ'ଣ କରିବା? ଏଠି ଦେଖ, ତିନିଟି ଅଛି, -5 ଗୁଣିଆ -3 ଗୁଣିଆ -4 -3। ଏବେ ଆସିଲା 1, 2, 3, ଚାରୋଟି। ତ ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ତ ଏ ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କେମିତି ନିର୍ଣ୍ଣୟ କରିବା, ପ୍ରଥମେ ଦେଖିବା। ପ୍ରଥମେ ଲେଖିବା ଆନ୍ସର୍। ଲେଖ, କ'ଣ କରିବା ଏଠି ନା ପ୍ରଥମେ ପ୍ରଶ୍ନ ଲେଖିବା, -5 ଗୁଣିଆ -3 ଗୁଣିଆ -4 ଗୁଣିଆ -2 is equal to, ପ୍ରଥମେ କ'ଣ କରିବା? ତିନୋଟାକୁ, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଆଉ ତୃତୀୟ ସଂଖ୍ୟାକୁ ଏକାଠି କରିଦେବା, ଚତୁର୍ଥ ସଂଖ୍ୟାକୁ ଅଲଗା ରଖିବା। ଯେତେବେଳେ ତିନୋଟି ସଂଖ୍ୟା ଗୁଣି ସାରିଲା ପରେ ଆମେ ପୁଣି ଏହାକୁ ଏକାଠି କରିବା। ଦେଖ, -5 ଗୁଣିଆ -3 ଗୁଣିଆ -4 ବନ୍ଧନୀ ଶେଷ ଗୁଣିଆ -2, ବୁଝିହେଉଛି? Is equal to, ପ୍ରଥମେ ତିନିଟା ଗୁଣ, ବନ୍ଧନ ଦେଇଦେବା, ମାଇନସ୍ ମାଇନସ୍ ପ୍ଲସ୍, 5 ତିରିକି 15 ଗୁଣନ -4 ଅଛି, ବନ୍ଧନ ଥାଉ, ଗୁଣନ -2 is equal to କ'ଣ କରିବା? ବର୍ତ୍ତମାନ ପ୍ଲସ୍ ମାଇନସ୍ ମାଇନସ୍, ବନ୍ଧନ ଦେଇଦେବା, 15 ଚଉକୁ 60 ଗୁଣ -2। ଏଠି is equal to, ଦେଖ, ମାଇନସ୍ ମାଇନସ୍ ପୁଣି ଆସିଲା କ'ଣ? ପ୍ଲସ୍। 6 ଦୁଗୁଣେ 12, 0କୁ 0। ଇଏ ହେଲା ତମର ଆନ୍ସର୍। ବୁଝିଲ? ଯେତେବେଳେ ଆମେ ସମାଧାନ କଲେ, ଏ ସମସ୍ତ ସମାଧାନ ଦେଖିଲେ ଆମେ କ'ଣ ନା ଗୋଟେ ଆମକୁ ନୋଟ୍ ମିଳୁଛି। ନୋଟ୍ ଦେଖିବା କ'ଣ ନା ଯେତେବେଳେ ଆମେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣିଲେ, ତାହେଲେ ଆମକୁ କ'ଣ ମିଳିଲା? ଋଣାତ୍ମକ ସଂଖ୍ୟା ମିଳିଲା। ଯେତେବେଳେ ଆମେ ତିନୋଟି ଋଣାତ୍ମକ ସଂଖ୍ୟାକୁ ଗୁଣିଲେ, ଆମକୁ କ'ଣ ମିଳିଲା? ଋଣାତ୍ମକ ସଂଖ୍ୟା ମିଳିଲା। ପୁଣି ଯେତେବେଳେ ଆମେ ଚାରୋଟି ଋଣାତ୍ମକ ସଂଖ୍ୟା ଗୁଣିଲେ, ତ ଆମକୁ ଧନାତ୍ମକ ସଂଖ୍ୟା ମିଳିଲା। ଏଇଠି ଆମେ ବୁଝିଲେ କ'ଣ? ଏଠି ଆମେ ଦେଖିବା -1 ଗୁଣିଆ -1 ସମାନ +1। ଏଠି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣି ଅଛି, ତେଣୁ ଗୁଣଫଳ ଆମକୁ କ'ଣ ମିଳିଲା? ଧନାତ୍ମକ ମିଳିଲା। ତ କ'ଣ ଦେଖିଲେ ଯେ ଯୁଗ୍ମ ସଂଖ୍ୟକ ଜେଡ଼ ଅଛି, ତେଣୁ ଆମକୁ କ'ଣ ମିଳିଲା? ପ୍ଲସ୍। ଏଠି ତିନୋଟି ଅଛି, ତିନୋଟି ଅଛି। ଦେଖ, -1 ଗୁଣିଆ -1 ଗୁଣିଆ -1 ଏ ଯୋଗୁଁ କେତେ ହେଲା ଗୁଣଫଳ? -1। ଅର୍ଥ ଏଠି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବାରୁ ଆମକୁ କ'ଣ ମିଳିଲା ନା ମାଇନସ୍ ମିଳିଲା। ଏଠି ଦେଖିବା, -1 ଗୁଣନ -1, ଏମିତି ଛଅଟି ଅଛି, ତ ଗୁଣଫଳ କେତେ ଆସିଲା? +1। ତ କ'ଣ ଦେଖିଲେ ଏଠି ନା ଏଠି ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, ଯାହାର ଫଳରେ ଆମକୁ କ'ଣ ମିଳିଲା? ଧନାତ୍ମକ ମିଳିଲା। ତ ଆମେ କ'ଣ ଶିଖିଲେ? ମନେ କ'ଣ ରଖିବା? ଦେଖ ଯେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ଯୁଗ୍ମ ସଂଖ୍ୟକ ହୋଇଥିବ, କ'ଣ ହେଇଥିବ? ଯୁଗ୍ମ ସଂଖ୍ୟକ ହୋଇଥିବ, ତେବେ ଆମକୁ କ'ଣ ମିଳିବ? ଧନାତ୍ମକ ମିଳିବ। ଯଦି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ତାହେଲେ ସେମାନଙ୍କ ଗୁଣଫଳ ସର୍ବଦା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଏତିକୁ ମନେ ରଖିବା। ଓକେ, ଦେଖ, ଏଠି ଲେଖା ହେଇଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ମନେକର ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟା, ତେବେ କ'ଣ ହେବ ନା A multiply B is equal to AB। ଅର୍ଥ ଏ ଆଉ ବି ଯଦି ଜେଡ଼୍ରେ ଥିବ, ତାହେଲେ ଏ ଗୁଣିଆ ବି ମଧ୍ୟ ଜେଡ଼୍ରେ ଥିବ। ଯେମିତି ଦେଖିବା, -2 ଗୋଟିଏ ପୂର୍ଣ୍ଣ ସଂଖ୍ୟା, +5 ଗୋଟେ ପୂର୍ଣ୍ଣ ସଂଖ୍ୟା, ଦେଖିଲେ କ'ଣ ହେବ? -10। ତ ଇଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଯଦି ଆମେ +5 ଗୁଣନ +5 ନେବା, ଗୁଣିବା, 5 5 25, ତ 25 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ବୁଝିଲ? ଦେଖିଲେ କ'ଣ ନା ଏ ଗୋଟିଏ ଜେଡ୍ ବା ପୂର୍ଣ୍ଣ ସଂଖ୍ୟା ଏବଂ ବି ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଯେତେବେଳେ ଏ ଆଉ ବିକୁ ଆମେ ଗୁଣିଲେ, ତେବେ ଆମକୁ ମିଳିଲା ଏ ବି। ତ ଏ ବି ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତ ଏ କ୍ଷେତ୍ରରେ ଆମେ କହିବା ଏ ପୂର୍ଣ୍ଣ ସଂଖ୍ୟା ନେଇଥିଲେ, ଏ ବି ପୂର୍ଣ୍ଣ ସଂଖ୍ୟା, ଗୁଣିଲା ପରେ ମଧ୍ୟ ଆମକୁ ପୂର୍ଣ୍ଣ ସଂଖ୍ୟା ହିଁ ମିଳିଲା। ତ ଏ କ୍ଷେତ୍ରରେ ଆମେ କ'ଣ କହିବା ଯେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ, କି ନିୟମ? ସମବୃତ୍ତି ନିୟମ ପାଳନ କରୁଛି। କି ନିୟମ? ସମବୃତ୍ତି ନିୟମ। ବୁଝିଲ? ଜେଡ୍ ସେଟ୍ରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ ଦେଖ। ତ ମନେକର -4 ଗୁଣିଆ -5 is equal କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, 4 ପଞ୍ଚା 20। ଯଦି ଆମେ ଏମିତି ଲେଖିବା, -5 ଗୁଣିଆ -4, ଏଠି ବି ମାଇନସ୍ ମାଇନସ୍ ପ୍ଲସ୍ 20। ତ ଏଠି କ'ଣ ହେଲା ଦେଖ, ପ୍ରଥମେ -4, -5 ଗୁଣିଲା ପରେ +20 ଆସିଲା। ଆମେ କ'ଣ କଲେ? ଏଠି ସ୍ଥାନ ପରିବର୍ତ୍ତନ କଲେ। 4 ଜାଗାକୁ କ'ଣ କଲେ? 4 ଜାଗାକୁ 5କୁ ସ୍ଥାନାନ୍ତରଣ କଲେ ଏବଂ 5 ସ୍ଥାନକୁ 4କୁ ସ୍ଥାନାନ୍ତରଣ କଲେ। ତ ସ୍ଥାନାନ୍ତର କଲେ ମଧ୍ୟ ଗୁଣଫଳ ସମାନ ଆସିଲା, ଆସିଲା ନା ନାହିଁ? ତେଣୁ ଏଠି କୁହାହେଉଛି କ'ଣ?
ଯେ ପରିମେୟ ସଂଖ୍ୟା ସେଟ୍ରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି। ଯଦି ଆମେ ସୂତ୍ର ଆଗରେ ପ୍ରକାଶ କରିବା, ତାହେଲେ କୁହାହେବ ଏ ବି ଯଦି ଜେଡ୍ ସେଟ୍ ଥାଆନ୍ତି ବା ଜେଡ଼୍ର ହୁଅନ୍ତି, ତେବେ A multiply B is equal to B multiply A ସମାନ। ତେଣୁ ଏହା କୁହାହେଉଛି କି ନିୟମ? କ୍ରମ ବିନିମୟ ନିୟମ। ଏ ଲେଖା ଗୁଣନ କ୍ଷେତ୍ରରେ ଅଭେଦ ନିୟମ। ଅଭେଦ ନିୟମ କ'ଣ ଦେଖିବା। 5 ପ୍ଲସ୍ 0 is equal କ'ଣ ପିଲେ? 5 ନା? ସେମିତି କହିବା 6 ମିଶାଣ 0 ସମାନ 6, ବା 5 minus 0 is equal to 5, 6 minus 0 is equal to 6। ଏଠି ଆମେ ଦେଖିଲେ କ'ଣ? ଶୂନକୁ ଯେକୌଣସି ସଂଖ୍ୟା ଶୂନ ମିଶାଅ ବା ବିୟୋଗ କର, ସଂଖ୍ୟାଟି କ'ଣ ରହୁଛି? ଅପରିବର୍ତ୍ତିତ ରହୁଛି, ହଁ କି ନାହିଁ? ଇଏ ଥିଲା ଆମ ଯୋଗ କ୍ଷେତ୍ରରେ। ବର୍ତ୍ତମାନ ଗୁଣନ କ୍ଷେତ୍ରରେ ଏମିତି ଏକ ସଂଖ୍ୟା ଅଛି କି ଯିଏକି ଅଭେଦ ନିୟମ ପାଳନ କରୁଛି? ହଁ ନା ନାହିଁ? ଦେଖିବା। 5 ଗୁଣନ 1 is equal to କ'ଣ ହେବ ପିଲେ? 5 କି 5। ସେ ମନେ କୁହାହେବ 6 multiply 1 is equal to 6। ସେମିତି କହିବ 100 multiply 1 is equal to 100, ବରାବର। କିମ୍ବା 1000 multiply 1 is equal to 1000। ଏଠି ସମସ୍ତ କ୍ଷେତ୍ରରେ ଆମେ ଦେଖିଲେ କି 1କୁ 5 ମଲ୍ଟିପ୍ଲାଏ କଲେ 5 ହିଁ ଆସୁଛି। ସମସ୍ତ କ୍ଷେତ୍ରରେ ଏକୁ ମଲ୍ଟିପ୍ଲାଏ କଲା ପରେ ସଂଖ୍ୟାର ଯେଉଁ ଭ୍ୟାଲୁ ଅଛି ଅପରିବର୍ତ୍ତିତ ରହୁଛି ବା ପରିବର୍ତ୍ତନ ହେଉ ନାହିଁ ବା କୌଣସି ଭେଦ ଆସେ ନାହିଁ। ସେଥିପାଇଁ ଆମେ ଏକକୁ କୁହାହେଉଛି ଗୁଣାତ୍ମକ ଅଭେଦ। କ'ଣ କହୁଛନ୍ତି? ଗୁଣାତ୍ମକ ଅଭେଦ। ଏଠି ଦେଖିବା ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ। ଅର୍ଥ -3, -2 ଓ 5, ଏଇ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ନେଇ ଆମେ ଗୁଣନ କାମ କରିବା ବା ଗୁଣନ କାର୍ଯ୍ୟ କରିବା। ଦେଖ କେମିତି ସହଜରେ ଆମେ କେମିତି କରିପାରିବା। ଦେଖ, -3 multiply -2 multiply 5 is equal to କ'ଣ କରିବା? ପ୍ରଥମେ ଆମେ ମାଇନସ୍ ମାଇନସ୍ ଗୁଣି ଦେବା, ପ୍ଲସ୍ 3 ଦୁଗୁଣେ 6। ଏବେ ଏ ଦୁଇଟାକୁ ଗୁଣି ସାରିଲା ପରେ ଆମର ଗୁଣଫଳ କ'ଣ ଆସିଲା? 6। ବର୍ତ୍ତମାନ ଏଇ ଗୁଣଫଳଟିକୁ ନେଇକି ଆମେ କ'ଣ କରିବା? 5 ସହିତ ଗୁଣିବା। ତ ଏ ବି ପ୍ଲସ୍ ବି ପ୍ଲସ୍ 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 ପ୍ଲସ୍, 6 ପଞ୍ଚା 30, ବୁଝିଲ? 6 ପଞ୍ଚା 30। ଅର୍ ଆମେ ଆଉ କେମିତି କରିପାରିବା ଦେଖ ସହଜରେ ନା, -3 ଗୁଣିଆ -2 ଗୁଣିଆ 5 is equal to କ'ଣ କରିବା ନା -3 ଆକୁ ରଖିବା, ଗୁଣନ -2 ଗୁଣିଆ 5 is equal to -3 ଗୁଣିଆ ଏଥିରେ ଗୁଣିଆ plus minus minus 10 is equal to minus minus କ'ଣ ହେବ? ପ୍ଲସ୍ 3 ଦଶ 30। ତ ଏମିତି ବି କରିପାରିବା ଆଉ ଏମିତି ମଧ୍ୟ ଆମେ କରିପାରିବା। ତେଣୁ ଆମେ କ'ଣ ଶିଖିଲେ ନା ଯଦି ଏ ବି କମା ସି ତିନୋଟି ପରିମେୟ ସରି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ଏ ଗୁଣିଆ ବି ଗୁଣିଆ C is equal to A ଗୁଣିଆ ବି ଗୁଣିଆ ସି। ଆମକୁ କୁହାହେଉଛି ସହଯୋଗୀ ନିୟମ। ଅର୍ଥ କ'ଣ? ଏ ବି ସି ତିନୋଟି ସଂଖ୍ୟା ହେଲା ନା, ତ ପ୍ରଥମେ ଏ ଓ ବିକୁ ନେଇ ଗୁଣିବା, ଯେଉଁ ଗୁଣଫଳ ଆସିବ ତାକୁ 3 ନମ୍ବର ଆସିବ ତ ଗୁଣିବା, ଯାହା ଆସିବ ତାକୁ ଆମେ ଏମିତି ବି କରିପାରିବା। ପ୍ରଥମେ 2 ନମ୍ବର 3 2 ନମ୍ବର ଆଉ 3 ନମ୍ବର ଅଙ୍କକୁ ନେଇ ଗୁଣିବା, ଯାହା ଆସିବ ତାକୁ ପୁଣି ପ୍ରଥମ ଅଙ୍କ ସହିତ ଗୁଣିବା, ଦେଖିବ ଉଭୟଙ୍କ କ୍ଷେତ୍ରରେ ବା ଉଭୟ କ୍ଷେତ୍ରରେ ଗୁଣଫଳ ସମାନ ଆସିବ। ଦେଖିବା, ମନେକର ଜେଡ୍ କ୍ଷେତ୍ରରେ ଯୋଗ ଉପର ଗୁଣନ ବଣ୍ଟନ ନିୟମ। ଅର୍ଥ ଯଦି A comma B comma C ଏଇ ତିନୋଟି ମନେକର ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ କ'ଣ କରିବା ନା ଏ ଗୁଣିଆ B plus C is equal to କ'ଣ କରିବା ନା ଏ ଗୁଣିଆ ବି ପ୍ଲସ୍ ଏ ଗୁଣିଆ ସି। ଅର୍ଥ ଏ ଗୁଣନ ବି ଓ ସି କୁ ଉଭୟଙ୍କୁ ଅଛି, ତେଣୁ ବଣ୍ଟନ ନିୟମ ବାଣ୍ଟିବା। ତ କ'ଣ ପ୍ରଥମେ ଏ ଗୁଣନ ଦେଲେ ବି ସହିତ ଗୁଣିବା, ପ୍ଲସ୍କୁ ପ୍ଲସ୍ ଦେବା, ପୁଣି ଏ ଗୁଣନ ସି, ଏ ଗୁଣନ ସି ଲେଖିବା। ଆକୁ ଏମିତି ବି ଲେଖିପାରିବା, ଏ ଗୁଣନ B plus C is equal to A B plus A C। ଆକୁ କୁହାହେଉଛି ଗୁଣନ ବଣ୍ଟନ ନିୟମ। ଫର୍ ଏକ୍ଜାମ୍ପଲ୍ ଦେଖି ବୁଝିବା। ଦେଖ କେମିତି ନା 5 ଗୁଣନ 2 ପ୍ଲସ୍ 3 is equal to କ'ଣ କରିବା ନା 5 ଗୁଣିଆ, ଏଠି ଗୁଣ ଦିଆହେଇନି, ବନ୍ଧନୀ ଅଛି ତ ଗୁଣନ ହିଁ ଅଛି। କ'ଣ କରିବା? 2 ମିଶାଣକୁ ମିଶାଣ, 5 ଗୁଣ 3 is equal to 5 ଗୁଣେ 10 ମିଶାଣ 5 ତିରିକି 15 is equal to 25। ଅର୍ ଆକୁ ଏମିତି ବି କରିପାରିବା। ଦେଖ କେମିତି, 5 ଗୁଣନ 2 ପ୍ଲସ୍ 3 it is equal to 5 ଗୁଣିଆ କ'ଣ ହେବ ବୋଲେ 5 is equal to 5 ଗୁଣନ 5 is equal to 25। ଉଭୟ କ୍ଷେତ୍ରରେ ଦେଖ ଆନ୍ସର୍ ସେମ୍ ଆସେ ନା, ଇଏ 25, ଇଏ ବି 25। କିନ୍ତୁ ଏଠି ଆମେ ଆଗରୁ କରୁଥିଲେ, କିନ୍ତୁ ଏଠି କ'ଣ ଆମେ ବହ ଗୁଣ ସୂତ୍ର ପକାଉଥିଲେ, ମାନେ ବନ୍ଧନୀ ଯାହା ଅଛି ତାକୁ ସମାଧାନ କରିକି ପୁଣି ଗୁଣୁଥିଲେ ଆମେ। ଏଠି କ'ଣ କରିବା ଆମେ ନା ବଣ୍ଟନ ନିୟମର ପ୍ରୟୋଗ କଲେ। ଦେଖିବା ଏଠି ପୂର୍ଣ୍ଣସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ଉପରେ ବଣ୍ଟନ ନିୟମ ପରିମାଣ କରିବା। ଦେଖ, 5 multiply 3 minus 1, ଆର ଅର୍ଥ 5 ଗୁଣନ 3, ମାଇନସ୍କୁ ମାଇନସ୍ ଦେବା, ପୁଣି 5 ଗୁଣନ 1 is equal to କ'ଣ ହେବ? 5 ତିରିକି 15, ମାଇନସ୍କୁ ମାଇନସ୍ ଦେଲେ 5 1 5 is equal to 5ରୁ 15ରୁ 5 ହେଲେ କେତେ? 10। ଇଏ ହେଲା ଆମର ଉତ୍ତର। ଆକୁ ଆମେ ଏମିତି ବି କରିପାରୁଥିଲେ, ଆଗେ କରୁଥିଲେ 5 ଗୁଣନ 3 ମାଇନସ୍ 1 is equal to ବହ ଗୁମିଫେ ସୂତ୍ର ଅନୁସାରେ ଆମେ ଯଦି ପକାଇବା, ତାହେଲେ 5 ଗୁଣନ ବନ୍ଧନୀ ଭିତରେ ଯାହା ଅଛି ତାକୁ ସମାଧାନ କରିବା। ବହ ଗୁମିଫେ ପ୍ରଥମେ ବନ୍ଧନୀ ଅଛି, ବନ୍ଧନୀ କ'ଣ ଯାହା ଅଛି ତାକୁ ସମାଧାନ କରିଦେବା। 3ରୁ 1 ଗଲେ କେତେ? 2। ବହ ହ ତ ନାହିଁ, ତାପରେ କ'ଣ ଗୁ ଗୁ 5 ଗୁଣନ 2 is କେତେ ହେଲା? 10। ତ ଉଭୟ କ୍ଷେତ୍ରରେ ସମାନ ଆସେ, କିନ୍ତୁ ଏଠି ଆମେ କ'ଣ କଲେ? ବଣ୍ଟନ ନିୟମ ପ୍ରୟୋଗ କଲେ, ଏଠି ଆମେ ବହ ଗୁମିକୁ ପ୍ରୟୋଗ କଲେ। ଅନ୍ତିମ ପକ୍ଷ ଦେଖିବା, ଗୁଣନ କାର୍ଯ୍ୟକୁ କିପରି ସହଜ କରିବା। ଦେଖ, -5 ଗୁଣନ 26 ଗୁଣନ 2 ଅଛି, ତ କେମିତି ଆମେ ସହଜରେ ଗୁଣିପାରିବା? ଆନ୍ସର୍ ଲେଖିବା। ତ -5 ଗୁଣିଆ 26 ଗୁଣିଆ 2 is equal to ପ୍ରଥମେ କ'ଣ କରିବା ଆମେ ନା ପ୍ରଥମେ ସହଜ ଶିଖିଲେ ଆମେ -5 ଗୁଣିଆ 2 ଗୁଣିଆ 26 is equal to, ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ ବୋଲେ ମାଇନସ୍, 5 ଗୁଣେ 10 ଗୁଣିଆ 26 is equal to ଏଠି କ'ଣ ଏଠି ମାଇନସ୍ ଅଛି, ଏଠି ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, 26 ଏକ 26 ପକାଇଦେବ, ଗୋଟେ ଶୂନ ଅଛି ଏଠି, ଶୂନ ଶୂନ ପକାଇଦେଲ, ସହଜ ଗୁଣି ପାରିଲା ନା ନାହିଁ? ଏଠି ଦେଖିବା କେମିତି ସହଜ ଗୁଣିପାରିବା। ଆନ୍ସର୍ ଲେଖ, 18 ଗୁଣ 20 is equal to ପ୍ରଥମେ କ'ଣ କରିବା? 18 ଦୁଗୁଣେ 36, ଶୂନକୁ ଶୂନ, ଏମିତି କରୁଥିଲେ। ଯଦି ଆଉ ଗୋଟେ ଦେଖିବା, ଏଠି 18 ଗୁଣ 22 ଅଛି, ତାକୁ ସହଜ କେମିତି ଗୁଣି ଦେଖ। ଆନ୍ସର୍ ଲେଖ, 18 ଗୁଣ 22 ଇତି is equal କ'ଣ କରିବା ଆମେ? ଦେଖ, 18 ଗୁଣନ 20 ପ୍ଲସ୍ 2 is equal to କ'ଣ କରିବା ନା 18 ଗୁଣନ 20 ମିଶାଣ 18 ଗୁଣ 2 is equal to 18 ଦୁଗୁଣେ 36, ଶୂନକୁ ଶୂନ, ପ୍ଲସ୍ 18 ଦୁଗୁଣେ 36। ଏତି is equal କ'ଣ ଲେଖିବା? 6 3 9 396 ହେଲା ଆମର ଉତ୍ତର। ଦେଖ, ଏଠି ଏମିତି ଅଛି। ପ୍ରଥମେ ଆନ୍ସର୍ ଲେଖିବା, ମାଇନସ୍ 18 ଗୁଣିଆ ମାଇନସ୍ 10 ଗୁଣ 9। ଏଇ କ୍ଷେତ୍ରରେ କ'ଣ କରିବା? ପ୍ରଥମେ ତିନି ଅଙ୍କ ଅଛି ନା, ତ ପ୍ରଥମେ ଏ ଦୁଇଟା ଆଗେ ନେଇଯିବା। 18 ଗୁଣିଆ ମାଇନସ୍ 10 ଗୁଣ 9 ଏତି is equal to କ'ଣ କରିବା? ମାଇନସ୍ ମାଇନସ୍ ପ୍ଲସ୍, ହଁ ନା? ତାପରେ 8 ଦଶା 180 ଗୁଣନ 9 is equal to 180 ଗୁଣନ 9 is equal to 18 ନୂଆ 162, ଶୂନକୁ ଶୂନ, 1620 ଆସିଲା। ବୁଝିଲା? ଏମିତି ସବୁ ଆମେ କରିବା।
ବର୍ତ୍ତମାନ ତୁମେମାନେ ଏବେ ଯାହା ଯାହା ବୁଝିଲ ପିଲେ, ଏଠି ଦିଆଯାଇଥିବା ଅଭ୍ୟାସକୁ ଘରେ ବସି କରିବା। ଓକେ, ଅସ୍ତୁ।